ଆକାଉଣ୍ଟ ନମ୍ବର 546510100007943, ନାଁ ବେଣୁଧର ମହାନ୍ତ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା। ଗଲା ବର୍ଷ ଧରି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏହି ଆକାଉଣ୍ଟକୁ ପଠାଇ ଚାଲିଛି ସରକାରୀ ଟ୍ରେଜେରୀ। ନା ଏହାକୁ ଜାଣିଛନ୍ତି କୌଣସି ସରକାରୀ କର୍ମଚାରୀ, ନା ଉଚ୍ଚପଦସ୍ଥ ଅଧିକାରୀ। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ପଞ୍ଚାୟତ ସମିତିରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ଗତ କିଛି ମାସ ପୂର୍ବରୁ ପ୍ରତ୍ୟେକ 2-3 ମାସ ବ୍ୟବଧାନରେ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କା ଆସିବା ଏବେ ରହସ୍ୟମୟ। ଆଉ ଟଙ୍କା ଆସୁଛି ଓଡ଼ିଶା ସରକାରଙ୍କର ଟ୍ରେଜେରୀ ବିଭାଗରୁ। ଏହା କୌଣସି ଫିଲ୍ମର କାହାଣୀ ଭଳିଆ ଲାଗୁଥିବ ନିଶ୍ଚୟ, କିନ୍ତୁ ବିଲକୁଲ ସତ। ସୂଚନା ଅନୁସାରେ ଠାକୁରମୁଣ୍ଡା ପଞ୍ଚାୟତ ସମିତି ଅନ୍ତର୍ଗତ ପଳିଆବେଡ଼ା ଗ୍ରାମ ପଞ୍ଚାୟତ ବଡ଼ପୋଷି ଗ୍ରାମର ବେଣୁଧର ମହାନ୍ତଙ୍କ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାକୁରମୁଣ୍ଡା ଶାଖାର ସଞ୍ଚୟ ଖାତା ନମ୍ବର 546510110007943କୁ ପ୍ରତ୍ୟେକ 2-3 ମାସରେ କୋଟି କୋଟି ଟଙ୍କା ଜମା ହୋଇଥିବା ପ୍ରମାଣ ମିଳିଛି। ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଖାତାକୁ ବାରମ୍ବାର କୋଟି କୋଟି ଟଙ୍କା ଓଡ଼ିଶା ସରକାରଙ୍କର ଟ୍ରେଜେରୀ ବିଭାଗ ପକ୍ଷରୁ ଆସିଥିବା ବେଳେ ଏହାକୁ କିପରି କୌଣସି କର୍ମଚାରୀ ବା ଉଚ୍ଚପଦସ୍ଥ ଅଧିକାରୀ ଜାଣିପାରିଲେ ନାହିଁ, ତାହା ଏବେ ରହସ୍ୟମୟ। ସୂଚନା ଅନୁସାରେ ଠାକୁରମୁଣ୍ଡା ପଞ୍ଚାୟତ ସମିତିକୁ ଆସୁଥିବା ସାମାଜିକ ସୁରକ୍ଷା ଟଙ୍କା ପଞ୍ଚାୟତ ସମିତି ସଞ୍ଚୟ ଖାତାକୁ ନ ଆସି ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଖାତାରେ କୋଟି କୋଟି ଟଙ୍କା ଜମା ହୋଇଥିଲେ ବି ପଞ୍ଚାୟତ ସମିତିର କୌଣସି କର୍ମଚାରୀ କିମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ କିପରି ଜାଣିପାରିଲେ ନାହିଁ, ନା ଜାଣି ଜାଣି ଏପରି ଚଞ୍ଚକତା କରିଛନ୍ତି, ତାହା ତଦନ୍ତ ସାପେକ୍ଷ। ମାସ ମାସ ଧରି ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଖାତାକୁ ଲକ୍ଷ ଲକ୍ଷ ସରକାରୀ ଟଙ୍କା ଆସୁଥିବା ବେଳେ କିପରି ଟ୍ରେଜେରୀ କର୍ମଚାରୀ କିମ୍ବା ପଞ୍ଚାୟତ ସମିତି କର୍ମଚାରୀ ପକ୍ଷରୁ ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀଙ୍କୁ ଉକ୍ତ ଟଙ୍କା ସମ୍ପର୍କରେ ସୂଚନା ଦେଇନାହାନ୍ତି? ଏହା ପଞ୍ଚାୟତ ସମିତିର କେଉଁ ଟଙ୍କା କେଉଁ ବିଭାଗକୁ ଆସୁଥିଲା, ମାସ ମାସ ଧରି ଉକ୍ତ ବିଭାଗକୁ ଟଙ୍କା ନ ଆସିବା କିମ୍ବା ଟଙ୍କା ଅନ୍ୟ ଖାତାକୁ ଚାଲିଯାଇଥିବା ସୂଚନା ଉକ୍ତ ବିଭାଗର କର୍ମଚାରୀ ପାଖରେ ଥିଲା କି ନା? ଯଦି ଥିଲା, ତାହେଲେ କାହିଁକି ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ନାହାନ୍ତି, ଯାହାଫଳରେ ଆଜି କୋଟି କୋଟି ସରକାରୀ ଟଙ୍କା ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଛି?
ନେଫ୍ଟ ଥ୍ରୋ, RTGS through ଆସୁଥିଲା ଟ୍ରେଜେରୀ ଭୁବନେଶ୍ୱରରୁ। ତ ଆମେ ଯେତେବେଳେ ସେ ଆକାଉଣ୍ଟକୁ ଆଇଡେଣ୍ଟିଫାଇ କରିକି ତାକୁ KYC ମାଗିବା ପାଇଁ ଗଲୁ, ତ ତା ପାଖରେ ପ୍ୟାନ୍ କାର୍ଡ଼ ଥିଲାନି। ତାପରେ ଆମେ ଆମର ଜୋନାଲ ଅଫିସକୁ ଇନଫର୍ମ କଲୁ କି ଗୋଟିଏ ଆକାଉଣ୍ଟରେ ଏଭଳିଆ ଟଙ୍କା ଆସୁଛି। ତ ଜୋନାଲ ଅଫିସ ଆମର RBI Bhubaneswar ସହିତ କଣ୍ଟାକ୍ଟ କରିକି ସେମାନେ ଜଣାଇଲେ କି ଆକ୍ଚୁଆଲି ଏଇଟା BDO ଠାକୁରମୁଣ୍ଡାର। ତ 5 କୋଟି 77 ଲକ୍ଷ।
ୱିଥଡ୍ର କେତେ ହେଇଛି?
ୱିଡ୍ର 1,55,000।
ତେବେ ଏତେ ଟଙ୍କା କେଉଁ ପରିସ୍ଥିତିରେ ଏକ ନିର୍ଦ୍ଦିଷ୍ଟ ଖାତାକୁ ଗଲା, ତାହାର ବିଧିବଦ୍ଧ ତଦନ୍ତ ହେବା ସହିତ ଏଥିରେ ଥିବା କର୍ମଚାରୀଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ, ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।